ରାଜ୍ୟ ସରକାର ନିର୍ବାଚନୀ ସଭାମାନଙ୍କୁ ବା ନିର୍ବାଚନୀ ତାଙ୍କର ଇସ୍ତିହାରରେ କହିଥିଲେ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ସେମାନେ ସୁଭଦ୍ରା ଯୋଜନାରେ ଦେବେ। ମା ସୁଭଦ୍ରାଙ୍କ ନାଁରେ ଯୋଜନା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଶୀର୍ଷ ନେତା, କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହରୁ ଧରିକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ, ସରି, ମୋହନ ମାଝୀରୁ ଆରମ୍ଭ କରି ସମସ୍ତେ କହିଛନ୍ତି କି ଥରେ ବା ଦୁଇ ଥରରେ ଆମେ ଦେମୁ, ଭାଉଚର ଦେମୁ। କିନ୍ତୁ ଯେଉଁ ସମୟରେ ବଜେଟରେ ମାତ୍ର 10,000 କୋଟି ରଖିଲେ, ସେହି ସମୟରେ ଆମେ ସମସ୍ତେ ଜାଣିଗଲୁ ଯୋଜନା ଫସର ଫାଟିଲା ଏବଂ ମାତ୍ର 20 ଲକ୍ଷ ମହିଳାକୁ ସେଟା ଆଡ଼ଜଷ୍ଟ ହେବ, 10,000 ବଜେଟରେ ଯାହା ରଖାଗଲା। ଏବଂ 50,000 ଦେଲେ 1 କୋଟିକୁ, 1 କୋଟି ମହିଳାକୁ ହାରାହାରି 50,000 କୋଟି ଦରକାର ପଡ଼ିବ। ଏଇଟା 20 ଲକ୍ଷ ମହିଳାକୁ ଆଡ଼ଜଷ୍ଟ ହେବ। ସେଥିପାଇଁ ସେମାନେ 5,000 ଟଙ୍କା କିସ୍ତି କଲେ ଏବଂ ଦୁଇ କିସ୍ତିରେ ବା ଦୁଇ ଇନଷ୍ଟଲମେଣ୍ଟରେ ବରଷକୁ 10,000 ଦେବେ, 5 ବରଷକୁ 50,000 ଦେବେ। ତ ଏ ଯୋଜନା ଯେତେବେଳେ ଫସର ଫାଟୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ବି ବିଭିନ୍ନ ଜାଗାରେ ସେମାନେ ଦଉ ଏଇଭଳିଆ ଯେଉଁ ଜାଗାରେ ବି ଦେଖିଲେ ସରକାର ସେହି ଯୋଜନା ବାବଦରେ କହୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କି ଯାତ୍ରା ପେଣ୍ଡାଲରେ ବି ରାଜ୍ୟ ସରକାରଙ୍କୁ ପେଚଅପ୍ କରିବାକୁ ପଡ଼ିଛି ସୁଭଦ୍ରା ଯୋଜନା ପାଇଁ। ଯଦି ଏଇଟା ପ୍ରତି ମହିଳାକୁ 50,000 ଟଙ୍କା ବରଷକୁ ଦେଇଥାନ୍ତେ, ଗୋଟେ ଥରରେ ଦେଇଥାନ୍ତେ ଏବଂ ସେଇ ହିସାବରୁ ବଜେଟରେ ରଖିଥାନ୍ତେ 50,000 କୋଟି, ତାହେଲେ ମୁଁ ଭାବୁଛି ଏ ଅବସ୍ଥା ହେଇନଥାନ୍ତା।
ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ହୋଇଥାଇପାରେ ଏଇଟା ଯାତ୍ରା ପେଣ୍ଡାଲର ମାଧ୍ୟମ।
ଜମା ନୁହଁ, ଜମା ନୁହଁ। ସରକାର କହୁଛନ୍ତି ପାଞ୍ଚ ଏଇ ଯୋଜନାରେ ମା ଭଉଣୀମାନେ ବ୍ୟବସାୟ କରିପାରିବେ। ତାହେଲେ 5,000 ଟଙ୍କାରେ କ'ଣ ବ୍ୟବସାୟ କରିପାରିବେ? ଏଇଟା ବି ଗୋଟେ ଯାତ୍ରା, ଏ ବି ଗୋଟେ ଯାତ୍ରା, 5,000 ଦେବାଟା। ସେଥିପାଇଁ ସେ ଯାତ୍ରା ପେଣ୍ଡାଲରେ କହୁଛନ୍ତି।
ତ ଯାତ୍ରା ପେଣ୍ଡାଲରେ କହିଲେ କ'ଣ ମୁଖ୍ୟମନ୍ତ୍ରୀ ଅସୁବିଧା କିଛି ଭୁଲ ଅଛି?
କିଛି ଅସୁବିଧା ନାହିଁ, କିନ୍ତୁ ଯାତ୍ରା ପରେ 50,000 ଦେଇଥିଲେ ଯାତ୍ରା କରିବାକୁ ନ ପଡ଼ିଥାନ୍ତା। ପୁରାପୁରି ସେମାନେ ମା ଭଉଣୀମାନେ, ମହିଳାମାନେ ସେଟାକୁ ନେଇକରି କିଛି ଛୋଟ ମୋଟ ରୋଜଗାର କରିପାରିଥାନ୍ତେ। 5,000ରେ କ'ଣ ରୋଜଗାର ହେଇପାରିବ? ସେଥିପାଇଁ ଇଏ ବି 5,000ରେ ଯାତ୍ରା ଏବଂ ଯାତ୍ରା ପେଣ୍ଡାଲରେ କହିବାକୁ ପଡ଼ୁଛି।